ବିବାହକୁ 15 ଦିନ ବିତିନି, ପଦାରେ ପଡ଼ିଲା ନାଗା ଶୋଭିତାଙ୍କ ଝଗଡ଼ା, ଭିଡ଼ିଓ ହେଲା ଭାଇରାଲ। ସୋସିଆଲ ମିଡ଼ିଆରେ ନାଗା ଶୋଭିତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ନାଗା ଗମ୍ଭୀର ଦେଖାଯାଉଛନ୍ତି। ସାଉଥ ଷ୍ଟାର ନାଗା ଚୈତନ୍ୟ ଶୋଭିତା ଧୁଲିପାଲାଙ୍କ ବିବାହ ଚଳିତ ମାସ 4 ତାରିଖରେ ସମ୍ପନ୍ନ ହୋଇସାରିଛି। ବିବାହକୁ 15 ଦିନ ପାଖାପାଖି ବିତିଥିଲେ ବି ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ହେଉଛି। ନାଗା ଚୈତନ୍ୟ ଓ ଶୋଭିତାଙ୍କ ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବାସ୍ତବରେ ନବବିବାହିତା ଯୋଗୁଁ ସବୁ ସ୍ଥାନରେ ଦମ୍ପତିଙ୍କ କପଲ ଫଟୋ ପଠାଯାଉଛି। ପୂର୍ବରୁ ସିଙ୍ଗଲ ଫଟୋ କ୍ଲିକ୍ କରିସାରିଥିବା ଚୈତନ୍ୟ ଫଟୋ କ୍ଲିକ୍ କରିବା ପାଇଁ ଶୋଭିତାଙ୍କୁ ମଧ୍ୟ ଡାକୁଥିଲେ। ନାଗା ଚୈତନ୍ୟ ଓ ଶୋଭିତାଙ୍କ ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେହି ଭିଡ଼ିଓ ନାଗା ଚୈତନ୍ୟ ବହୁ ଗମ୍ଭୀର ଦେଖାଯାଉଛନ୍ତି। ଲୋକମାନେ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଉଛନ୍ତି ଯେ ବିବାହର 10 ଦିନ ପରେ ସର୍ବସାଧାରଣରେ ଏପରି ପରିସ୍ଥିତି କାହିଁକି? ଏଥିସହିତ କିଛି ଲୋକ, ବିଶେଷ କରି ସମନ୍ଥାଙ୍କ ପ୍ରଶଂସକମାନେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ନାଗା ଚୈତନ୍ୟ ଏବଂ ଶୋଭିତାଙ୍କୁ ଟ୍ରୋଲ କରୁଛନ୍ତି। ସେହି ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ଅଭାବ ନଥିବାରୁ ସେଠାରେ ପ୍ରକୃତରେ କ'ଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଚୈତନ୍ୟ କାହିଁକି ଗମ୍ଭୀର ଥିଲେ ଓ ଶୋଭିତା କାହିଁକି ଦୁଃଖୀ ଦେଖାଯାଉଥିଲେ, ଏହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେ ଯାହା ହେଉନା କାହିଁକି, ଅକ୍କିନେନୀ ପରିବାର ସହ ଜଡ଼ିତ ଭିଡ଼ିଓ ଏବଂ ଫଟୋ ସବୁବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ କରନ୍ତୁ। Bureau report, Durga S TV.